ଯାତ୍ରା କଳାକାର କେବେ ମନୋରଞ୍ଜନ କରିପାରିବନି। ଇଏ ହେଉଛି ମାଆଙ୍କ ଉଦ୍ଦେଶ୍ୟର ଅଧିକ ନିବିଡ଼ ଯନ୍ତ୍ର।
ସେ ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଦୈତାରୀ ପଣ୍ଡା ଭଲ ନା ପୀୟୁଷ ତ୍ରିପାଠୀ ଭଲ?
ସିଏ ଭଲ, ଇଏ ଭଲ।
ନାଇଁ, ଗୋଟିଏ ଜଣେ।
ଶୁଣ।
ବାଘ କିଏ?
ମୁଁ କହିବାର କଥା।
ନିରିଗ କିଏ?
ଆମର ଏଇଟା ଐତିହାସିକ ଭିତରେ କହିବା।
ହଁ।
କ୍ୟାମେରା କଣ?
ମୁଁ ଗୋଟେ ମୋ କଥା କହୁଛି। ମୁଁ ଯାତ୍ରା ପାର୍ଟିରେ 40 ବର୍ଷ ଉପରେ ଯାତ୍ରା ପାର୍ଟି। ମୁଁ 40 ବର୍ଷ ଉପରେ ଯାତ୍ରା ପାର୍ଟି ଲୋକ, ଆଜିକାଲି ନୁହଁ। ମୋ କଥା ମୁଁ କହୁଛି, ମୁଁ କାହା କଥା କହୁନି, ମୋ କଥା ମୁଁ କହୁଛି। ଗୋଟେ ଲୋକ 40 ବର୍ଷ ଉପରେ ଯାତ୍ରା ପାର୍ଟି ମୋର ହେଇଗଲା, କିନ୍ତୁ ଯାତ୍ରା ଜଗତରେ ମୋତେ କିଏ ନ ଚିହ୍ନିଛି? ଯେଉଁମାନେ କହନ୍ତି ଇଏ ରହିପାରେନି, ଅମୁକ କରିପାରେନି, ସବୁ ଦୁନିଆ ଲୋକ ଦୁନିଆ ପରେ କଥା କହନ୍ତି, କିନ୍ତୁ ଗୋଟା ଧରେନି, ଏସବୁ କାନରେ ପଡ଼ିକି ବାହାରିଦିଏ। ଆଉ ଯେଉଁମାନେ ଜାଣିଛନ୍ତି ଅକ୍ଷୟପତି ଯାତ୍ରା ଜଗତର ସୃଷ୍ଟି କଳାକାର ହେଲେ ଯେ ମନଟା ହେଉଛି ବଡ଼। ଯାତ୍ରାଟାରେ ବହୁତ ତିରଙ୍ଗା ପାଠ ଦେଲେ 8-9 ବର୍ଷ ଯାତ୍ରା ତିରଙ୍ଗା।
ସେଇଟା ଠିକ ଅଛି ଯେ ଗୋଟେ ବଡ଼ କଥା, ବାଘ କିଏ, ନିରିଗ କିଏ?
ମୋ କଥା ମୁଁ କହୁଛି।
ଆଗରୁ ଏଇଟା କହିଦିଅ।
ନାଇଁ, ମୋ କଥା ମୁଁ
ତୁମ କଥା ଆମେ ଜାଣିଛୁ ପରା, ଆମେ ଯାଇଥିଲୁ ପୁରା ପାର୍ଟି।
ଯାହା ପଚାରୁଛନ୍ତି ସେଇଟା କୁହ।
ଯେ ବାଘ କିଏ? ଦୈତାରୀ ପଣ୍ଡା ବାଘ ନା ନାହିଁ?
ମୁଁ କହୁଛି, ସେସବୁ ବିରୋଧୀ କଥା କହିବାଟା
ନାଇଁ, ବିରୋଧୀ ନୁହଁ, ଏବେ ଆମେ ଖାଲି ଦୈତାରୀ ପଣ୍ଡା ଉପରେ ଯିବା।
ଆମର ଗୋଟେ କଥା କହିବା, ଆମ କଥା ଆମେ କହିବା, ଆମେ କାହା କଥା କହିବା?
ଆମେ କାହାକୁ ବିରୋଧ କରିବାନି ଯେ ବାଘ
ଆମେ କଥା କହିବା, ଆମେ କେମିତି ଗୋଟେ ନିଜକୁ ଉଚ୍ଚ କୋଟରେ ହବା, ଆମେ ନିଜେ ଗୋଟେ କଳାକାର ହବା, ସେଇଟା ହଉଛି ଡାଇଲଗ କହିବି।
ହଁ।
ଏ ଛଗୁଣ ଦେଇଯା ଦୁଃଖ ଫଗୁଣ, ହେଲେ ଏ ଅହଙ୍କାର ଗର୍ବକୁ ଏ ଭାଙ୍ଗି ପାରିବୁନି ରେ, ଏବେ ଭାଙ୍ଗି ପାରିବୁନି। ଆଉ ମୁଁ କହୁଛି, ଏଇ ଖଣ୍ଡଗିରି ମେଳାରେ ମୁଁ ଯାତ୍ରା ବାଟରେ ବହୁତ ଦୀର୍ଘ ଦିନ ରହିଲି, ହେଲେ ମୋ ମନଟା ଦୁଃଖ ନାହିଁ, ସବୁବେଳେ ଅହଙ୍କାର ନାହିଁ, ଗର୍ବ ନାହିଁ। ଆଉ ମୁଁ ଗୋଟେ ଛୋଟିଆ କଳାକାର, ଗୋଟେ ଡାଇଲଗ କହୁ ଶୁଣ। ଏ ସଂଘମିତ୍ରା, ଦୁଃଖ ଯେତେ ଦେଲେ ବି ଆଉ ରହିବୁନି ସଂଘମିତ୍ରା, ସେଇ ସ୍ୱର୍ଗପୁରେ ଯିବୁ, ସେଇ ସ୍ୱର୍ଗପୁରେ ଯିବୁ।
ସଂଘମିତ୍ରା କିଏ?
ଯାତ୍ରାର ଗୋଟେ ଐତିହାସିକ ଗୋଟେ ନୁପୁରର ଅଣୁ ଶୁଣୁ ନାଟକ ନାଁ ହଉଛି କଣ ଜାଣିଛ? ଏ ଛଗୁଣ ଏଇ ଯା ଦୁଃଖ ଫଗୁଣ।
ହଉ।
ଜୟ ମା ଶାରଳା, ଜୟ ମା ଶାରଳା।
ଓକେ, ବାଘ କିଏ?
ବାଘ ହଉଛି ମୁଁ।
ଦୈତାରୀ ପଣ୍ଡା?
ସିଏ ହଉଛି ନାଟର ବାଘ, ମୁଁ ହଉଛି କଳାକାରର ବାଘ। କଳାକାର ନାଟ ଭିତରେ ଦୃଶ୍ୟର ଅଭିନେତ୍ରୀକୁ ନେଇ ମନୋରଞ୍ଜନ ଅଭିନେତା।
ଆଉ ତାହେଲେ ଛେଳି କିଏ?
ଛେଳି ହଉଛି ଗୋଠ।
ପୀୟୁଷ ତ୍ରିପାଠୀ।
ସେଇଟା କହିବି, ଏସବୁ ଭୁଲ।
ହଉ, ବାଘ ଆଗରେ
ଆମର ମୁଁ ହଉଛି ଗୋଟେ କଳାକାର।
ହଉ, ବାଘ ଆଗରେ
ଯାତ୍ରା ପାଟିରେ 40 ବର୍ଷ ରହିଲା ପରେ ଯେଉଁମାନେ କହନ୍ତି ଅବଧ କଥା ମୁଁ କାନରେ ଦିଏନି, କାହିଁକି ନା ରହିଯା। ମୁଁ ଯେ ଯାତ୍ରା କରୁଥିଲି, କହିଦେଲେ ମୁଁ ମରିଯିବୁ ତିରଙ୍ଗା ପାଟିରେ, ଏ ଇଷ୍ଟର୍ନ ରେଟ୍ରେ, ସମୟପଟଣା ପାଟିରେ, ସେ ନାଟକ କାହିଁ?
ଯାତ୍ରା ମାଲିକ ଦେଖିଲେ ତମେ ଷ୍ଟେଜରେ ଚଢିବ?
ହଁ, ହଜାର ହଜାର ପାଟି ହଉଛି, ହଜାର ହଜାର ପାଟି ଭାଙ୍ଗୁଛି, କାହିଁକି, କ'ଣ ପାଇଁ? ଏଇ ବିବାଦ ସଙ୍ଗତ ଯୋଗୁଁ।
ରାନୀ ପଣ୍ଡା କଣ ଏମିତି ହଉଛନ୍ତି, କଣ କହିବେ?
ଯିଏ ଯାହାକୁ କରୁ, ମୋର କିଛି କହିବାର ନାହିଁ, କିନ୍ତୁ ମୋ କଥା ମୁଁ କହିବି।
ପଣ୍ଡା ଡାକିଲେ ଯିବେ?
ମୁଁ କେମିତି ଗୋଟେ ଆହୁରି ଆଗକୁ ଆଗକୁ ଯିବି।
ରାନୀ ପଣ୍ଡା ଡାକିଲେ ଯିବେ?
ସମସ୍ତ ଲାଗି ଯିବି।
ରାନୀ ପଣ୍ଡାକୁ କଣ କହିବେ?
ଭଲ କହିବା।
କହୁନାହାନ୍ତି ଟିକେ ତାଙ୍କ ବିଷୟରେ।
କ'ଣ କହିବା? ଏସବୁ ପ୍ରେମର କଳା, ଦୁଃଖର ଜ୍ୱଳା, ଆତ୍ମାର ମିଳନକୁ ନେଇ ସଂଗଠନ ଗୁରୁତ୍ୱଜ୍ଞ, ନହେଲେ ହେଇପାରିବନି।
ଆଚ୍ଛା ଭାଇନା, ଏ ଯାତ୍ରା ମାଲିକ ଭିତରେ
ବୋଲ। ସେସବୁ କଥା ବାଦ ଦିଅ, ସେଇଟା ମୁଁ ଧରେନି। ମୋ କଥା ମୁଁ କହିବି। ମୁଁ କେମିତି ଗୋଟେ କଳାକାର ହେବି, ମୁଁ ଯଦି ବଞ୍ଚି।